ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ବୋମାମାଡ଼। ଗୋରୁ ବେପାରୀଙ୍କ ଉପରକୁ ବୋମାମାଡ଼ କରି ବୋଲେରୋ ଗାଡ଼ି ସହ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିଲେ। ଏହା ସହ ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ତଦନ୍ତ କରୁଛି।
ଆମର ଆଜିକି 70-80 ବର୍ଷ ହେଲାଣି ହାଟ ଚାଲିଛି, କିନ୍ତୁ କୌଣସି ଚୋରି ଚପଟା ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦୁର୍ବୃତ୍ତମାନେ ଆସିକିରି ଆଜି ବମ୍ ପକେଇ, ବନ୍ଧୁକ ଫୁଟେଇକିରି ନେଇକିରି ବୋଲେରୋ ସହ ଧରି ପଳେଇଛନ୍ତି। ଏମାନେ ଚାଷୀ ଲୋକ ଆସି ଏଠି ଗୋରୁ ବିକ୍ରି କରନ୍ତି ଏବଂ କିଣିକିରି ଚାଷୀ ଲୋକ ନିଅନ୍ତି। ସେ ଚାଷୀ କିଣିବାକୁ ଆସିଥିଲେ ପଇସା ପତ୍ର ଧରି ବୋଲେରୋରେ 7-8 ଜଣ, ତାଙ୍କଠୁ ଛଡ଼େଇକିରି ଗାଡ଼ି ଆଉ ପଇସା ସବୁ ଧରିକିରି ପଳେଇଛନ୍ତି ଦୁର୍ବୃତ୍ତମାନେ। ଆମେ 112କୁ ପ୍ରଥମେ ଫୋନ୍ କଲୁ ଏବଂ ପୋଲିସ ଷ୍ଟେସନ ଫୋନ୍ କଲୁ, IICକି ଫୋନ୍ କଲୁ, ମନ୍ତ୍ରୀକି ବି ମଧ୍ୟ ଜଣେଇଛୁ ଏବଂ ସମସ୍ତେ ଗ୍ରାମବାସୀ ବି ଜାଣିସାରିଲେଣି। ତା ପାଇଁ ଆସି ପୋଲିସ ଇନକ୍ୱାରି କରିଗଲେଣି। ତାର ଷ୍ଟେପ୍ ଯାହା ନେବା କଥା ନେବେ, କିନ୍ତୁ ଆମେମାନେ କେମିତି ସୁରକ୍ଷିତ ରହିବୁ ତା ବ୍ୟବସ୍ଥା କଲେ ଭଲ ହେବ।
ଆମେ 5 ଜଣ ଆସିଥିଲୁ, ବୋଲେରୋ ଆଣିକି ଆସିଥିଲୁ। ଆସିଲା ଭିତରେ ମୁଁ 2,80,000 ଧରିଥିଲି। ବଡ଼ ଗୋରୁ ଦୁଇଟା ନେବା ପାଇଁ ଆସିଥିଲି। ବାଇକ୍ରେ ଆସିଥିଲେ 6 ଜଣ, 6 ଜଣ ଆମେ ବୋଲେରୋରେ ଆସିଥିଲୁ। କିନ୍ତୁ ହଠାତ୍ 4ଟା 5ଟା ଲୋକ ଆସିକି ଗୋଟେ ସ୍କୁଟି, 3ଟା ବାଇକ୍, ସେ ଆସିକି ହଠାତ୍ ଓହ୍ଲେଇଲେ। ଆମ ଡ୍ରାଇଭର ଶୋଇଥିଲା ଗାଡ଼ିରେ, ତାକୁ ଗୁଳି ଏଠୁ ମାଇଲା। ଗୁଳି ମାଇଲା ପରେ ପଛପଟ କାଚ ଭାଙ୍ଗି ଯାଇଛି। ଏଇଟା ବି ଏଠି ପଡ଼ିଛି ତା ଇଏ ଗୁରା ସାମାନ ପତ୍ର, ଆମ ଡ୍ରେସ୍ ପତ୍ର ଗୁରା ଫୋପାଡ଼ି ଦେଲେ ଏଠିକି। ଫୋପାଡ଼ି ଦେଇ ତାକୁ 3 4ଟା ଗୋଇଠା ମାଇଲେ। ଏଠୁ ଗୁଳିଟା କଲା ଭିତରେ ଏଇଠି ତା ହାତରେ ବି କିଛି ବାଜିଛି, ଗୋଦରା ପଡ଼ିଛି, ବିଶେଷ କିଛି ହେଇନି। ପଇସାକୁ ଧରିକି ଗାଡ଼ି ଧରିକି ପଳେଇଲେ। ଆଉ